ହାଇ ଏଭ୍ରିୱାନ୍, ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ହେଲ୍ଥ ନେଇକି। ଆଜିକାର ୟଙ୍ଗ ଜେନେରେସନଙ୍କର ସମସ୍ୟା ସବୁଠୁ ବଡ଼ ହେଇଯାଇଛି ହେଲ୍ଥ ନେଇକି। ଆଜିକା ଦେଖିବା, ଛୋଟ କତୁରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ସମସ୍ୟା ଗୋଟେ ହେଇଛି ହେଲ୍ଥ ନେଇକି। ଆପଣ ଖାଦ୍ୟ ସଫିସିଏଣ୍ଟ ଖାଉଛନ୍ତି, ପ୍ରତି ଟାଇମ୍ ଟୁ ଟାଇମ୍ ଖାଦ୍ୟ ଖାଉଛନ୍ତି, ତାପରେ ମଧ୍ୟ ଆପଣ ହେଲ୍ଥର କୌଣସି ଚେଞ୍ଜ ହେଉନାହିଁ। କିନ୍ତୁ ଆପଣ ତା ମଧ୍ୟ ଆପଣ ଡକ୍ଟର କନସଲ୍ଟ କରୁଛନ୍ତି, ଆପଣ ମେଡ଼ିସିନ ମଧ୍ୟ ଖାଉଛନ୍ତି, ବଟ୍ ମେଡ଼ିସିନ ଖାଇଲା ପରେ ବି ଆପଣଙ୍କ କୌଣସି ବଡ଼ିର ବି ଅସର ପଡ଼ୁନାହିଁ। କାହିଁକିନା ଆପଣଙ୍କର ଗ୍ରୋଥର ଯେଉଁ ହରମୋନ୍ ଶକ୍ତି ରହିଛି, ତା କମଜୋର ରହିଛି, ଯିଏକି ଆପଣଙ୍କୁ ହେଲ୍ଥ କରିବାରେ କୌଣସି ପ୍ରକାର ସହାୟତା ଦେଇପାରୁନାହିଁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ହେଲ୍ଥ ଟିପ୍ସ ନେଇ ଆସିଛି, ଯିଏକି 100% ଆପଣ 15 ଦିନ ଆପଣ ଖାଆନ୍ତୁ ତ ଆପଣଙ୍କ କାର୍ଯ୍ୟକାରୀ ହେବ। ଆପଣ ହିଁ ନିଜେ ପାରିବେ ଯେ କି ଯେଉଁ ଟିପ୍ସ ମୁଁ ଆପଣମାନଙ୍କୁ ଏବେ ଦେବି, ସେ ଟିପ୍ସ ମାଧ୍ୟମରେ ଆପଣ ଯଦି 15 ଦିନ ପର୍ଯ୍ୟନ୍ତ ଆପଣ ଯଦି ତାକୁ ଗ୍ରହଣ କରୁଛନ୍ତି, ତାପରେ ଆପଣ ଜାଣିପାରିବେ ଆପଣଙ୍କ ଯେ ହେଲ୍ଥରେ କେତେ ପରିବର୍ତ୍ତନ ଆପଣଙ୍କର ହେଉଛି। ଏବେ ଡେଲି ବେସିସ୍ରେ ଦେଖିବା ପାଇଁ ଗଲେ, ପ୍ରତ୍ୟେକ ଦିନ ଯଦି ଆପଣ କ୍ଷୀର ପିଉଛନ୍ତି ତ ଆପଣଙ୍କୁ ବହୁତ ପଜିଟିଭ୍ ସେଥିରେ ରହିଛି। ଆଖିର ମଧ୍ୟ ତେଜସ୍କ୍ରିୟ ମଧ୍ୟ ବଢ଼ିଥାଏ ଏବଂ ଆପଣଙ୍କୁ କ୍ୟାଲସିୟମ୍ ମଧ୍ୟ ଅଧିକ ମିଳିଥାଏ। ତ ଗୋଟେ ଗ୍ଲାସ୍ ଆପଣ କ'ଣ ନେବେ ନା କ୍ଷୀର ନେବେ ସେଥିରେ ଏବଂ ଆପଣ 4 ଚାମଚ କ'ଣ ନେବେ, ଆପଣଙ୍କ ଯେଉଁ ରହିଛି ଆମେ ଛୋଲା କହୁଛେ, ଯେମିତି ଆମେ କହୁଛେ ବା ବୁଟ ବୋଲି ଆମେ କହୁଛେ, ତ ବୁଟକୁ କ'ଣ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଯେଉଁ ଭଜା ବୁଟକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ କ'ଣ କରିବେ ନା 4 ଚାମଚ ଆପଣ ପାଉଡ଼ରକୁ ନେଇ ନେବେ। ଆପଣ ସେଥିରେ ନେବେ, ପାଉଡ଼ରକୁ ଭଲ ଭାବରେ ମିକ୍ସ କରିକି ଆପଣ ନେବେ ଏବଂ ଆଉ ତା ସାଥିରେ କ'ଣ ନେବେ ନା ଦୁଇଟି କଦଳୀ ନେବେ ଆପଣ। ତ ଆପଣମାନେ ଡେଲି ୟୁଜ୍ରେ ଯଦି ବ୍ୟବହାର କରୁଛନ୍ତି କଦଳୀ, ଦୁଇଟି କଦଳୀ ନେବେ। ତା ସହିତ ଖଜୁରୀ ଆପଣମାନେ ବ୍ୟବହାର ନିହାତି ଖାଉଥିବେ ପ୍ରତ୍ୟେକ ଦିନରେ। ଯଦି ଖାଉନାହାନ୍ତି ତ ମାର୍କେଟରୁ କମ୍ ପ୍ରାଇସ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଖଜୁରୀ ମଧ୍ୟ ତା ସେଥିରେ ଏଡ଼୍ କରନ୍ତୁ ଏବଂ ଆଲମଣ୍ଡ ଯେଟା କୁହାଯାଏ ଯେ ଆମେ ବାଦାମ କହୁଛେ, ଯଦି ଆମେ ବାଦାମ ବ୍ୟବହାର କରୁଛୁ, ବାଦାମ ମଧ୍ୟ 4 ପିସ୍ ଆପଣ ବାଦାମ ସେଥିରେ ନେବେ। ଏବଂ ଆପଣ ଘରୋଇ ପ୍ରତ୍ୟେକ କାମରେ ଆପଣ ବ୍ୟବହାର କରୁଛନ୍ତି, ଖାଇବା କ୍ଷେତ୍ରରେ ବ୍ୟବହାର କରୁଛନ୍ତି ଗୁଡ଼, ତ ଗୁଡ଼ ମଧ୍ୟ ସେଥିରେ ଆପଣ ମିଶ୍ରିତ କରିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି କଣ୍ଟିନ୍ୟୁ 15 ଦିନ ପିଅନ୍ତୁ, ଆପଣ ହେଲ୍ଥର ଚେଞ୍ଜେସ୍ ଆସିଯିବ।